କିଛି ନାହିଁ, ମୁଁ ଏତିକି ଜାଣିଛି, ମୋ ଜଗନ୍ନାଥ ଦେଶର ଲୋକମାନେ ଏତିକି ଭଲ କି ଏ ଛୋଟ ପିଲା ମୁହଁକୁ ଅନେଇକି ନା ଯଦି ଟଙ୍କେ ଲେଖା, ବେଶୀ ନାହିଁ, ଟଙ୍କେ ଲେଖା, ମୁଁ ବି ମୋ ରିଲ୍ସ ଭିଡ଼ିଓରେ ପକେଇଥିଲି, ଦେଖିବେ 600 700 କେ ଭ୍ୟୁ ଯାଇଛି। ଏ ଛୋଟ ପୁଅ ମୁହଁକୁ ଯଦି ସମସ୍ତେ ଓଡ଼ିଶାବାସୀ ଯଦି ନା ଟଙ୍କେ ଲେଖା ଦେବେ, 2 ଦିନରେ ହିଁ ହେଇଯିବ। କିଛି ବେଶୀ ବଡ଼ କଥା ନୁହେଁ। 20 ଲକ୍ଷ ଟଙ୍କା ଆମ ଓଡ଼ିଶାରେ 4 କୋଟି ଲୋକ, 2 କୋଟି ଲୋକ ଯଦି ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ ନା, ଫୋନ୍ପେ, ଗୁଗୁଲ୍ ପେ, ସେ ଯେତେ ପ୍ରକାର ଅଛି ନା ସମସ୍ତଙ୍କର ଥିବ। ଟଙ୍କେ ଲେଖା, ବେଶୀ ବି ଦେବା ଦରକାର ନାହିଁ। ଟଙ୍କେ ଲେଖା ଯଦି ଲୋକ ଦିଅନ୍ତି ନା, ଯେ ତାର ଦେବାର ଇଚ୍ଛା ଥିବ, ନିଶ୍ଚିନ୍ତ ଭାବରେ ଟଙ୍କେ ଲେଖା ଦେବେ ନା, ମା ଏ ଛୋଟ ଭଉଣୀଟାର ଦେହ ଭଲ ହେଇଯିବ, ତାଙ୍କ ଛୋଟିଆ ପୁଅ ଯଦି ଏତିକି କିଏ ଭାବିବେ ନା ଟିକେ ନା, ଆରାମସେ 2-3 ଦିନରେ କାମ ହିଁ ସରିଯିବ। ଆଉ କିଛି ଆସିବାକୁ କାହାକୁ ପଡ଼ିବନି, କଷ୍ଟ ହେବନି। ଏଇଟା ହିଁ ଓଡ଼ିଶାବାସୀଙ୍କ ଆମ ତରଫରୁ, ମୋ ତରଫରୁ ବିଶେଷ କରି ଅନୁରୋଧ କରୁଛି, ସମସ୍ତେ ଯଦି ଦେବେ ନା, ଆରାମସେ ଭଲ ହେଇଯିବ।
ଏଇଟା ହେଉଛି ଇଏ ହେଉଛି SS foundation. ସବୁବେଳେ ତାର ସବୁବେଳେ ସେ ଆଗେଇ ଚାଲେ ତା କାମ ହିସାବରେ। ସେ ଏବେ ଦିନକୁ ଦିନ ତାର ସବୁ କାର୍ଯ୍ୟ କରିଚାଲିଛି ବହୁତ ଆଗକୁ। ତେଣୁ ସେଦିନ ଆମେ ଯେତେବେଳେ ଖବର ପାଇଲୁ, ଭଉଣୀଙ୍କ ଖବର ଆମେ ଭାସ୍କର ମିଡ଼ିଆ ତରଫରୁ ପାଇଲୁ, ସେଦିନ ସାଙ୍ଗେ ସାଙ୍ଗେ ମୁଁ ହାପିକି କଲ୍ କଲି। ହାପି କହିଲା, ଭାଇ, ମୁଁ ଦଶପଲ୍ଲାରେ ଅଛି, ମୁଁ କାଲି ଯାଇ ପହଞ୍ଚିବି। ଆମେ ଦୁଇ ଭାଇ ସାଙ୍ଗ ହେଇକି ଆସିଲୁ। ଆମେ ଆମ ହିସାବରେ ଯେତିକି ଅଧିକ ନ ଦେଇପାରିଲେ, ଆମେ ଛୋଟ ହିସାବ 1500 ଟଙ୍କା ଦେଇକି ଯାଇଥିଲୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଦିନ ପପୁଙ୍କ ସହିତ ଯୋଗାଯୋଗ କରିଥିଲି। ସେ SS foundation main ଲୋକ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି। କହିଲେ, ଭାଇ, ଠିକ୍ ଅଛି, ମୁଁ ଆମ ଫାଉଣ୍ଡେସନ୍ ତରଫରୁ କିଛି ବି ଯୋଗାଡ଼ କରିକି ମୁଁ କଣ୍ଟାକ୍ଟ କରିବି। ସେ ଆଜି କଣ୍ଟାକ୍ଟ କଲେ, ଭାଇ, ଆମେ ଯାଇ ପହଞ୍ଚିବା ତାଙ୍କ ପାଖରେ। ଆମେ ଆସି ପହଞ୍ଚିଲୁ। SS foundation ତରଫରୁ ଆମେ 10,000 ଟଙ୍କା ଏବେ ଦେଇକି ଯାଉଛୁ। ଆମେ ତ ମାନେ ପ୍ରଥମରୁ ଯେଉଁଦିନଠୁ ନ୍ୟୁଜ୍ ବାହାରିଲେ ଆମେ ଭାଇଙ୍କ ସହିତ କଣ୍ଟାକ୍ଟରେ ଅଛୁ। ବହୁତ କଷ୍ଟ ଲାଗୁଛି ଭଉଣୀଙ୍କ ପାଖକୁ ଆସି ଦେଖିଲା ବେଳକୁ। ଆଉ ଆମେ ଓଡ଼ିଶାବାସୀ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ସାହାଯ୍ୟ କରୁଛନ୍ତି, ଆହୁରି ବି ସାହାଯ୍ୟ କରନ୍ତୁ। ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଭାଇ ବହୁତ କଷ୍ଟ କରୁଛନ୍ତି, ଭଉଣୀ ବହୁତ କଷ୍ଟରେ ଅଛନ୍ତି। ତ ଆପଣଙ୍କ ସାହାଯ୍ୟରେ, ଗୋଟିଏ ଗୋଟିଏ ଟଙ୍କା ସାହାଯ୍ୟରେ 20 ଲକ୍ଷ ଟଙ୍କା ହେଇଯିବ ଆଉ ଭଉଣୀଟି ପୁଣି ଭଲ ଜୀବନ ଫେରି ପାଇବ। ଓଡ଼ିଶାବାସୀ ଯେତେବେଳେ ଦେଖିବେ ଜଣେ ଭଉଣୀ ଏମିତି କଷ୍ଟରେ, ଯିଏ ବି ଯାହା କଥା କୁହନ୍ତୁ, ସେ ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସାଧାରଣ ଲୋକଟେ ଦେଖିବ ଯିଏ କଷ୍ଟରେ ଅଛନ୍ତି, ନିଶ୍ଚିତ ତା ପାଇଁ ବାହାରିବ। ଆଜି ଭଉଣୀ ପାଇଁ ଆମେ ବାହାରିନୁ, ସାରା ଓଡ଼ିଶା ବାହାରିଛି। ଆଉ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ଭଉଣୀ ନିଶ୍ଚିନ୍ତ ଭାବରେ ଭଲ ହେଇଯିବେ ଆଉ ବହୁତ ଜଲ୍ଦି ଭଲ ହେଇଯିବେ। ସେଦିନ ଆମେ ଆସିଲା ବେଳେ ଛୋଟ ପୁଅଟି କାନ୍ଦୁଥିଲେ ଆଉ ଭିଡ଼ିଓରେ ବି କାନ୍ଦୁଥିଲେ। ତା କାନ୍ଦ ଯିଏ ଦେଖିବ ସେ କଷ୍ଟ ସହିପାରିବନି। ଆମେ ପୁଅକୁ ଆଶ୍ୱାସନା ଦେବା ସହିତ ଭଉଣୀକି ଆଶ୍ୱାସନା ଦେଇଛୁ। ଭଉଣୀ ଇଏ ବି ସବୁବେଳେ କାନ୍ଦୁଛନ୍ତି, ମୋ ପୁଅ ପାଇଁ ମୁଁ ବଞ୍ଚିବି। ମୁଁ କହିଲି, ଭଉଣୀ, ତୁମର କିଛି ବି ହେବନି, ସାରା ଓଡ଼ିଶାବାସୀଙ୍କର ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ଅଛି, ତୁମେ ଜିତିବ, ତୁମେ କେବେ ହାରିବନି। ଆଉ ସେ ପୁଅକୁ ବି ଆମେ ବୁଝେଇଛୁ। ଆଉ ପୁଅ ସବୁବେଳେ କାନ୍ଦୁଛି। ଭଗବାନ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ପୁଅର ଖୁସି ଫେରି ଆସୁ, ସେ ତା ମାଆକୁ ଦେଖି ସବୁବେଳେ ଖୁସି ହଉ। ତା ମାଆ ଯେମିତି ପୂର୍ବ ଭଳି ଯେମିତି ହସୁଥିଲେ, ଖେଳୁଥିଲେ ତା ସହିତ, ସେ ଚାହୁଁଛି ମୋ ମାଆ ସେଇଭଳି ହସୁ ଖେଳୁ। ତ ସାରା ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଟଙ୍କେ ଟଙ୍କେ କରି ଦିଅନ୍ତୁ ଆଉ ଭଉଣୀକି ଭଲ କରିଦିଅନ୍ତୁ। ଭଉଣୀ ଭଲ ହେବା କେବଳ ଓଡ଼ିଶାବାସୀଙ୍କ ହାତରେ।